अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହୋସରେ ଅଛୁ ତ? ହୋସରେ ଅଛୁ? ବୁଝିପାରୁଛୁ ତୁ କଣ କହୁଛୁ ଆଉ କାହାକୁ କହୁଛୁ?
ଦେବିକା, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଦେଖ, ତୋ ଶାଶୁ ଘର ଲୋକ ତୋତେ ନବାକୁ ଆସିଛନ୍ତି, ପୁଣି ଯିଏ ତୋତେ ଘରୁ ବାହାର କରିଦେଇଥିଲେ ସିଏ ନିଜେ ଆସିଛନ୍ତି। ଏମିତି ସୁଯୋଗ ବାର ବାର ଆସେନି ରେ ମା। ଏ ଟିକେ ଆଗରୁ ପରା ମୁଁ ତୋତେ ଏତେ ବୁଝେଇଲି, ତୁ କ'ଣ ବୁଝୁଥିଲୁ କହିଲୁ?
ମା, ତୁ ମୋତେ ଯାହା ବୁଝେଇଲୁ ମୁଁ ସେ କଥା ବୁଝି ସାରିଛି, ସେଥିପାଇଁ ତୁ ଜମାରୁ ବ୍ୟସ୍ତ ହୋନା। ଇଏ ମୋତେ ଏଠିକି ନେବା ପାଇଁ ଆସିଛନ୍ତି ସେଇଟା ସତ, କିନ୍ତୁ ଇଏ କ'ଣ ତାଙ୍କ ଭୁଲ ବୁଝିପାରୁଛନ୍ତି? ଯେଉଁ ନାଲି ଆଖି ଦେଖେଇ ସେ ମୋତେ ସେ ଘରୁ ବାହାର କରିଦେଇଥିଲେ, ସେତେବେଳେ ମୋର କିଛି ଭୁଲ ନଥାଇ ବରଂ ସେ ମୋତେ ସେ ଘରୁ ବାହାରେ ଯିବା ପାଇଁ କହିଥିଲେ। ସେ କଥା କହି କେତେ ବଡ଼ ଭୁଲ କରିଛନ୍ତି, ସେ କ'ଣ ସେଇଟାକୁ ଅନୁଭବ କରିପାରିଛନ୍ତି? ମୁଁ ସେଇ ଘରକୁ ଗଲା ପରେ ସେ ପୁଣି ଥରେ ସେଇ ଭୁଲକୁ ମୋ ସହିତ ରିପିଟ୍ କରିବେନି ବୋଲି ତାର ଗ୍ୟାରେଣ୍ଟି ସେ ମୋତେ ଦେବେ? ମା, କ'ଣ ସେ ଏଠି ଆମ ସମସ୍ତଙ୍କ ଆଗରେ କହିପାରିବେ କି ଯେଉଁ ଅନ୍ୟାୟ ସିଏ ମୋ ସାଙ୍ଗରେ କରିଛନ୍ତି ସେଇଟା ତାଙ୍କର ଭୁଲ ଥିଲା, ଆଉ ସେଥିପାଇଁ କ'ଣ ଇଏ ମୋତେ ସମସ୍ତଙ୍କ ଆଗରେ ଏବେ କ୍ଷମା ମାଗିବେ?
ବା ଦିଦି ବାह, କି ବଲ୍ ପକେଇଲୁ ତୁ! ଇଏ ତ ପୁରାପୁରି ବାଉନ୍ସର ଦିଦି, ବାଉନ୍ସର। ଏ ବଲ୍ ତ ହିଟଲର ଆଣ୍ଟିଙ୍କୁ ପୁରା ଇଞ୍ଜର୍ଡ କରିଦବ।
କଣ କହିଲୁ? ମୁଁ ଭୁଲ କରିଛି? ହଁ, ମୁଁ କ୍ଷମା ମାଗି ସମସ୍ତଙ୍କ ଆଗରେ କ୍ଷମା ମାଗିବି? ତୁ ଜାଣିପାରୁଛୁ ଏସବୁ କଥା କାହାକୁ କହୁଛୁ? ମୁଁ ତୋ ଶାଶୁ ମୋର ଶାଶୁ ମା, ଏମପି ଇନ୍ଦ୍ରଜିତ ମହାରଥୀଙ୍କ ୱାଇଫ। ମୁଁ ତତେ କ୍ଷମା ମାଗିବି? ମୁଣ୍ଡ ଖରାପ ହେଇଗଲାଣି ତୋର?
ଭୁଲ ସବୁବେଳେ ଭୁଲ ହେଇଥାଏ, ତେଣିକି ସେ ଭୁଲ ଜଣେ ସାଧାରଣ ସ୍ତ୍ରୀ ଲୋକ କରୁ କି ଏମପି ସାର୍ଙ୍କ ୱାଇଫ୍ କରନ୍ତୁ। ମୋ ସାମ୍ନାରେ ଏବେ ସେଇ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି, ଯେଉଁ ସ୍ତ୍ରୀ ଲୋକ ମୋତେ ସେଇ ଘରୁ ଅପମାନ ଦେଇକି ବାହାର କରିଛନ୍ତି, ଯେଉଁ ଘରେ ମୋର ଗୃହ ପ୍ରବେଶ ହେଇଥିଲା। ସେଇ ଘରେ ଆପଣଙ୍କର ଯେତିକି ଅଧିକାର ଅଛି, ମୋର ବି ଠିକ୍ ସେତିକି ଅଧିକାର ଅଛି ଶାଶୁ ମାଙ୍କର ଶାଶୁ ମା, କାରଣ ଆପଣ ସେଇ ଘରର ବୋହୂ ଆଉ ମୁଁ ବି ସେଇ ଘରର ବୋହୂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।